ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। Welcome, welcome, ନବୀନ ବାବୁ welcome.
Welcome, welcome.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେପୁର ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
Welcome, welcome.
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ। ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ। ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ନବୀନ ବାବୁ welcome.
Welcome, welcome.
Bijepur ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୁଁ ଅନୁରୋଧ କରିବି ମା ମାନଙ୍କୁ, ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ମା ମାନଙ୍କୁ ଅନୁରୋଧ କରିବି, ଟିକେ କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର 5T secretary ମହୋଦୟ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ନୃସିଂହନାଥ। ଏ ମାଟି ବୀର ସୁରେନ୍ଦ୍ର ସାଏଙ୍କର ମାଟି, ସଂଗ୍ରାମୀ ମାଧବ ସିଂଙ୍କର ମାଟି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି, ଓଡ଼ିଶାର ଭାତହାଣ୍ଡି ପବିତ୍ର ଏହି ବରଗଡ଼ ମାଟିକୁ ମୋର ଶତ ଶତ ଜୁହାର। ସେ କଳା, ସଂସ୍କୃତି, ସାହିତ୍ୟ ହଉ, ଟେରାକୋଟା ଶିଳ୍ପ ହଉ, ବୟନ ଶିଳ୍ପ ହଉ ବା ହସ୍ତତନ୍ତ ହଉ, ଅବା ସେ ଧନୁଯାତ୍ରା ହଉ, ବରଗଡ଼ ମାଟିର ଜାଗା ସମଗ୍ର ବିଶ୍ୱରେ ନିଆରା, ସମଗ୍ର ଦେଶରେ ନିଆରା। ଆଜି ବରଗଡ଼ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା BSKY smart health card ଯୋଜନାକୁ ବରଗଡ଼ ଜିଲ୍ଲାରେ ଆରମ୍ଭ କରିବାକୁ ଯାଉଛନ୍ତି। ବରଗଡ଼ ଜିଲ୍ଲାର 4 ଲକ୍ଷ ହିତାଧିକାରୀ ମା ମାନେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମହିଳାମାନେ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। କେବଳ ଏତିକି ନୁହେଁ, ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ।
ମୁଁ ପ୍ରଣାମ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସ୍ୱାଗତ ମଧ୍ୟ କରିବି। ବିଜେପୁର ମାଟି ଯାହାକୁ ସେ ମଧ୍ୟ ଅତି ଭଲ ପାଆନ୍ତି ଏବଂ ବିଜେପୁରର ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି ଆପଣଙ୍କ ସାଙ୍ଗରେ ଆପଣଙ୍କର ସୁଖ ଦୁଃଖ ବାଣ୍ଟିବା ପାଇଁ। ସ୍ୱାଗତ କରିବି ଏବଂ ନମସ୍କାର ଜଣେଇବି 5T ସଚିବ ଶ୍ରୀଯୁକ୍ତ ଭି.କେ.
ପାଣ୍ଡିଆନ ସାର୍ ମହୋଦୟଙ୍କୁ ସ୍ୱାଗତ କରିବି। ସମସ୍ତ ମନ୍ତ୍ରୀ ଏବଂ ଆମର ବିଧାୟିକା ଏବଂ ସାଂସଦ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ବରଗଡ଼ ବିଜେପୁରର ସମସ୍ତ ଯେଉଁମାନେ ମା ଭଉଣୀମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଏ ମାଟି, ଆପଣ ଟିକେ ପୂର୍ବରୁ କହୁଥିଲେ ଏ ମାଟିର କଥା, ଏ ମାଟି ହେଉଛି କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ମାଟି। ଏ ମାଟି ଅନେକ ମହାପୁରୁଷମାନଙ୍କୁ ଜନ୍ମ, ଯେମିତି ସ୍ୱଭାବ କବି ଗଙ୍ଗାଧର ମେହେର ହେଲେ, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ହେଲେ, ପଦ୍ମଶ୍ରୀ ହଳଧର ନାଗ ହେଲେ। ଏ ମାଟି ଆମର ପୂଜ୍ୟ ମାଟି, ମା ସମଲେଶ୍ୱରୀଙ୍କର ମାଟି। ଏ ମାଟି ନିଜେ କହେ ଯେ ଶସ୍ୟ ଶ୍ୟାମଳା ମାଟି। ଏଠି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାରେ ଯଦି ପ୍ରଥମ, ଓଡ଼ିଶା ରାଜ୍ୟର ପ୍ରଥମ 1 ନମ୍ବର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଯେ ଓଡ଼ିଶାକୁ ସର୍ବାଧିକ ଧାନ ଯୋଗାଇଥାଏ ଏବଂ ଓଡ଼ିଶାକୁ ପନିପରିବା ମଧ୍ୟ ସବୁ ଜାଗାକୁ ଯୋଗାଇଥାଏ। ଏ ମାଟି ହେଉଛି ଉର୍ବରା ମାଟି। ଏ ମାଟିର ଇତିହାସ ମଧ୍ୟ ଆମେ ଦେଖିଛେ, କଳା ସଂସ୍କୃତି ଠାରୁ ବରଗଡ଼ କଥା କହିଲେ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାର କଥା। ଇଏ ହେଉଛି ସେଇ ମାଟି, ଯିଏ ମାଟି ଆମର ଇତିହାସ ପୁରାଣ ସାଙ୍ଗରେ ମଧ୍ୟ ଅଙ୍ଗାଙ୍ଗ ଭାବେ ଜଡ଼ିତ। ମୁଁ ଏ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋ ଆଡ଼ୁ ମଧ୍ୟ ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ ମୁଁ ଡାକୁଛି, ଏବେ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।